ଏମିତି ଖଲିଆ ବଳଦ ଭଳିଆ କାଇଁ ହଉଛୁ? ଖାଇବୁ, ମୁଁ ଜାଣିନି କି ତୁ ଖାଉ ବୋଲିକି। ଏଠିକା ୟାର ଉପରେ ବସିକି ଖାଇବା ଏଠି। ହେଲା, ଶୁଣୁ, ତୁ ତୋର ଏଇଠି ବସିକି ଶାନ୍ତିରେ ପୂଜା ଖାଉଥା, ମୁଁ ମୋର ଯାଉଛି କାମ କରିବି। ମତେ ହଇରାଣ ହରକତ କରିବୁନି, ହେଲା?
ଆଉ ମୁଁ ଖାଇବି, ଚାଟି ଚାଟି ଖାଇବି, କାମୁଡି କାମୁଡି ଖାଇବି, ଚୁଚୁମି ଚୁଚୁମି ଖାଇବି।
ତତେ ଯେମିତି ସୁବିଧା ହଉଛି ସେମିତି ଖା, ନେ।
ଦେ, ମୁଁ ଖାଇବି।
ଖା।
ହର ହର ମହାଦେବ, ଓಂ ନମଃ ଶିବାୟ। ରେ, ଏଇଠି ଧାଙ୍ଗଡ଼ କୋଉଠି ଜୁଟିଲେ ନା କଣ ବେ? ଆଁ, ଆମର ତ କୋଉଠି ପୋଖରୀ ଫୋଖରୀ ଖୋଳା ହବାର ନାହିଁ, ତମେ ଧାଙ୍ଗଡ଼ କୋଉଠି ଜୁଟିଲ?
ହଁ।
କୁଆଡେ ଆଇଛ?
ତମେ ଟୁ ଇନ୍ ୱାନ୍ ଚାକର କାମ ଜେଜେ ନା?
ହଁ, ମୁଁ ଦୁଇ ନା ଚାକର କମ ଜେଜେ।
ମୁଁ ପାର୍ବତୀ ଆମ୍ମା।
ଆଁ?
ହଁ, ପାର୍ବତୀ ଆମ୍ମା ସଫେଇ କରିବାକୁ ଆସିଛି। ଆଜି ଠାରୁ ଏ ଘରେ 7ଟାରୁ 9ଟା ସଫେଇ କାମ କରିବି। ସୁହାନି ମ୍ୟାଡାମ ମତେ ପୁରା ନିଯୁକ୍ତି ଦେଇଛନ୍ତି।
ହଁ।
କଣ ଏମିତି ଭୋକ ଭଳିଆ ଅନଉଛ?
ହଁ, କେମିତି କଣ ଅର୍ଡର ଦେଇଛନ୍ତି?
ବିଶ୍ୱାସ କରୁନ ବୋଧେ? ନିଶା ଆଉ ଦେଖିଦିଅ, ପ୍ରମାଣଟାକୁ ଦେଖିଦିଅ। ଏଇ ଲେଖା କାଗଜଟାକୁ ଦେଖିଲେ ଜାଣିପାରିବ।
ସୋହାନୀ ମ୍ୟାଡାମ, ସୋହାନୀ ମ୍ୟାଡାମ କଣ ତା ବୋଉମା କଣ ଭାବିଲେଣି ଏ ଘରଟାକୁ କଣ କମ୍ପାନୀ ଅଫିସ ନା କଣ? ତମେ ତାହେଲେ ଧାଙ୍ଗଡ଼ ନୁହଁ?
ନା ନା, ମୁଁ ଛାଙ୍ଗଡ଼ ନୁହେଁ, ମୁଁ ସଫେଇ କର୍ମଚାରୀ ପାର୍ବତୀ ଆମ୍ମା।
ହଁ, ଆଉ? ପାର୍ବତୀ ଆମା।
ଘର ଘର ବୁଲି ସଫାସୁତୁରା କରେ। ଆଉ ଶୁଣ, ମୁଁ ଏଇ ଏଟା କଣ ଏଠି ହେଇକି ପଳେଇ ଆଇଲାଣି।
ହଁ।
ବସିକି ଖାଇବୁ ତ। ହଁ, ସଫେଇ କଥା କହୁଥିଲି ଜେଜେ, ଶୁଣ, ମୁଁ ବୁଝେଇ ଦଉଛି।
ହଁ,
ସକାଳୁ 5ଟାରୁ 7ଟା ଆମର ଜଜ ବାବୁଙ୍କ ଘରେ, 7ଟାରୁ 9ଟା ପିଠେଇ କରିବି, ଆଉ 9ଟାରୁ 11ଟା ଆମର ବଡ଼ପଣ୍ଡା ଗୋସାଇଙ୍କ ଘରେ।
ତୋର ସବୁ 2 ଘଣ୍ଟିଆ।
ସବୁ 2 ଘଣ୍ଟିଆ।
ଆଚ୍ଛା।
ଓଟି କଲେ ଦି ପଇସା ପୁଣି ବଢିବ।
ଆଚ୍ଛା, ପାର୍ବତୀ ଆମା।
କହିଲେ।
ଆଚ୍ଛା, ଇଏ ପେଟୁଲି ଗଣେଶଟି କିଏ?
ଇଏ?
ହଁ।
ଇଏ ମୋର ସିଏ।
ସିଏ ବୋଇଲେ କିଏ, ପୁଅ ବୋଧେ?
ପୁଅ ନୁହଁ।
ପୁଅ ନୁହଁ?
ଓ ଆଦମି ମାଇ ଗେରସ୍ତ।
ଗେରସ୍ତ? ଏ ନନାଙ୍କ ଘରେ କାହିଁକି ଦ୍ୱାରସ୍ଥ?
ମୋ ନାଁ ପେଟୁ ଗଣେଶ। ଖାଲି ଖାଏ।
ଖାଏ?
କାମୁଡ଼ି କାମୁଡ଼ି ଖାଏ।
ହଁ।
ଚାଟି ଚାଟି ଖାଏ, ଚୁଚୁମି ଚୁଚୁମି ଖାଲି ଖାଏ।
ହର ହର ମହାଦେବ, ଓଁ ନମଃ ଶିବାୟ। ଏ ପାର୍ବତୀ ମା।
କହିଲେ।
ଏ ସିଏ ଗଣେଶ, ତମେ ପାର୍ବତୀ।
ହଁ।
ଏ କମ୍ବିନେସନ ଠିକ ହେଲାନି।
ମାନେ?
ନା, ଆରେ ପାର୍ବତୀ, ତମ ନା ପାର୍ବତୀ ମାନେ ତମ ସ୍ୱାମୀ ନା ମହାଦେବ।
ଖାଉ, ଖାଉଛି ଖାଉ, ହେଲେ ଖାଏ ତ ଖାଏ, ଯାହା ପାରେ ଖାଇଯାଏ।
କଣ ଖାଏ?
ଖଟ, ଚେୟାର, ଟେବୁଲ, ପ୍ଲାଷ୍ଟିକ, ଗଦି ତୋଫାଟେ ଖାଇଯାଏ।
ଖାଏ? ଇଏ ହର ହର ମହାଦେବ, ଓଁ ନମଃ ଶିବାୟ। ଆଁ?
ମୁଁ ଶିବ ଖାଇବି।
ଇଏ ଏଗୁଡ଼ା କଣ?
ମୁଁ ଶିବ ଖାଇବି।
ଇଏ ମାସରେ କଣ ଇରେ ହେଇ?
ମୁଁ ତତେ ଖାଇବି।
ଯେ ତାକୁ ଧରେ।
ତାକୁ ଖାଇବି? ତା ଦେଖିପାରୁନୁ, ତା ଦିହରେ ମାଂସ ନାହିଁ, ଏଟା ହାଡ଼ ବାଜୁ ବାଜୁ ଦାନ୍ତ ଭାଙ୍ଗିଦବ।
ଆଉ ମୁଁ ତାକୁ ଚାର ବୁଡ଼େଇ ଖାଇଦେବି।
ନା ନା ନା, ତୁମେ ପୂଜା ଖା।
ଏ ଗଣେଶକୁ ଏ ପାର୍ବତୀ ମା, ଏ ତୁ କାମ କଲା ବେଳେ ତାକୁ କାଇଁ ସାଙ୍ଗରେ ଆଣିଛୁ? ତାକୁ ତ ଘରେ ବାନ୍ଧି ଦେଇକିରି ଆସିଥାନ୍ତୁ, କାମ କରିବାକୁ ଇଆଡ଼େ କାମ କରି ଯାଇଥାନ୍ତୁ। ତାକୁ କାଇଁ ସାଙ୍ଗରେ ଧରି ବୁଲୁଛୁ?
ତାକୁ ଘରେ ବାନ୍ଧିକି ରଖି ପାରିଥାନ୍ତି ଯେ,
ହଁ।
ତାକୁ ସାଙ୍ଗରେ ନ ଆଣିଲେ ମତେ ଜମା ଭଲ ଲାଗିବନି, କାମରେ ବି ମୋର ମନ ଲାଗିବନି।
କାହିଁକି?
ସେଇଥିପାଇଁ ତାକୁ ସାଙ୍ଗରେ ନେଇ ଆସେ। ଯୋଉଠି କାମ କରେ ତାକୁ ବାନ୍ଧି ଦିଏ, କାମ କରୁଥାଏ, ତାକୁ ଯାଇକି ଦେଖା କରୁଥାଏ, ପୁଣି କାମ କରୁଥାଏ। ତା ଭିତରେ ତାକୁ ଖାଇବାକୁ ଦିଏ, ଚୁମା ଦିଏ। ସେ ମୋ ବରଟି।
ହଁ ହଁ।
ଆଉ ମୋ ନାଲି ସିନ୍ଦୁର ଟୋପା, ମୋ ପ୍ରୀତି ବସରା।
ହଁ, ହୃଦୟ ଯୋଡ଼ି ଦେଇଛୁ ଆଉ। ହଁ।
ଆଉ ଚୁମା ଦେ।
ହଁ।
ଆଉ ମତେ ଚୁମା ଖାଇବାକୁ ଭଲ ଲାଗେ। ଆଉ ଧର, ମୁଁ ଖାଇବି।
ଏମିତି ଭୁଚ ଘରେ ଚୁମା ଖାଇବି।
ଆଉ ଦେ।
ଖାଇଯା ଖାଇଯା ରେ ବାବା। ଇଏ ଯେମିତି ଖାଉ ତ ପୃଥିବୀ ରଖିବନି, ପୃଥିବୀ କି ଖାଇଯିବ।
କୋଉଦିନ।
ନା ଟୁ ଇନ୍ ୱାନ୍ ଚାକର କମ ଜେଜେ।
କଣ?
ମୋ ଗେରସ୍ତର ଗୋଟେ ସପନ ଥିଲା।
ମୁଁ ମରିଯାଆନ୍ତି କି ଇଏ, ଆର ପୁଣି ସପନ ଅଛି? ଆଁ?
ନା, ତାର ଆଖି ନାହିଁ ନା ମନ ନାହିଁ।
ହଁ, ତା ସପନ ଦେଖା ଆଖି ଦିଟା ତାର।
ଆଖି ଦିଟା କୁଟଳ ଚିରା ଆଖି ନୁହଁ?
ହଁ। କି ସପନ ଦେଖୁଛି ବା ସିଏ?
ନାଇଁ, ସପନ ଦେଖୁଥିଲା କଣ କି ସେ ଗୋଟେ ଇଞ୍ଜିନିୟର ହେଇଥାନ୍ତା।
କୋଉ ଇୟର?
ଇଞ୍ଜିନିୟର।
ଇଞ୍ଜିନିୟର।